ହ୍ୟାଲୋ, ହାଇ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ସୁଭାଷ ବ୍ଲଗ୍କୁ। I Hope ଆପଣମାନେ ଭଲରେ ଥିବେ। ଆମେ ତ ଭଲ ଅଛୁ। ଆଜି ହେଉଛି ମାର୍ଗଶିର ମାସର ଗୁରୁବାର। ସୋ ମାଣ ବସା ହେବ। ଏବେ ଆମେ ଉଠିଲୁଣି 2:30ରୁ, ଗାଧେଇ ପାଧେଇ ବାହାରିଗଲୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ନୂଆ ତ କାଲିର ଭିଡ଼ିଓରେ ତ ଦେଖିଥିବେ ଆପଣମାନେ କି ଏମିତି ମୁଁ ଚିତା ପକେଇଥିଲି। ତ ଏଇଟା ଶୁଖିଯାଇଛି ସବୁ ଆଜି। ଆଉ ଚଉରାଠି ତ ଏଇଠି ଦେଖନ୍ତୁ କେତେ ଅନ୍ଧାର, ପୁରା କୁହୁଡ଼ି କୁହୁଡ଼ି, ମାନେ ପବନ ପୁରା ଥଣ୍ଡା ଥଣ୍ଡା ପବନ।
ତ ମାଣ ବସେଇବା ମୁଁ ଷ୍ଟାର୍ଟ କରିଦେଲି। ଫାଷ୍ଟ ଖଟୁଲି ରଖିଲି। ଖଟୁଲି ଉପରେ ଆମର ବଡ଼ ମାଣ ଯେଉଁଟା, ସେଇ ମାଣରେ ପୁରା ଫୁଲ୍ ଧାନ ଦେଇକି ଭରିକି ରଖିଲି। ତା ଉପରେ ମିଡ଼ିଲ୍ ସାଇଜ୍ର ଯେଉଁ ମାଣ, ସେଥିରେ ବି ପୁରା ଧାନ ଫୁଲ୍ କରି ରଖିଲି। କିନ୍ତୁ ଆମ ବୋଉ ସାଇଡ଼୍ରେ ଠିଆ ହେଇଥିଲେ। ବୋଉ କହିଲେ କି ନାଇଁ, ସେଇଟା ସାଇଡ଼୍ରେ ରଖିଦେ, ଉପରେ ରଖନି। ମୁଁ ସେଥିପାଇଁ ସାଇଡ଼୍ କରିକି ରଖିଦେଇଥିଲି ସେଇ ଧାନକୁ ଲାଗେଇକି। ଆଉ ଆମର ଗୋଟେ ଛୋଟ ପିତ୍ତଳର ମାଣ ଥିଲା, ତାକୁ ବି ଫୁଲ୍ କରିକି ମୁଁ ରଖିଦେଲି। ଆମର ହାତୀ ଆଉ ଛୋଟ ଛୋଟ କଣ୍ଢେଇ ଟାଇପ୍ର ହେଇଥିଲା, କାଠର ମୂର୍ତ୍ତି, ସେସବୁ, ଆଉ ବହୁତ ସାରା ଜିନିଷ ବି ଥିଲା, ଯେମିତି ଛୋଟ ଛୋଟ ପିଢ଼ା, ଏସବୁ ତାରି ଭିତରେ ରଖାଗଲା। ଆଉ ଆମର ଗୋଟେ ଛୋଟ ଖଟୁଲି ଥିଲା ପିତ୍ତଳର, ତାରି ଭିତରେ ମୁଁ ଧାନ ମାଣ ଯେତେବେଳେ ଧୋଉଥିଲି, ଯେଉଁ ମୂର୍ତ୍ତି ଗୁଡ଼ା ସଫା କରିଥିଲି, ସେଇ ଛୋଟ ଛୋଟ ମାଆଙ୍କର ପିତ୍ତଳ ମୂର୍ତ୍ତି ମୁଁ ରଖିଥିଲି। ଆଉ ମାଆଙ୍କ ପିତ୍ତଳ ମୂର୍ତ୍ତି ସାଇଡ଼୍ରେ ଛୋଟ ଛୋଟ ଦୁଇଟା ପିତ୍ତଳ ହାତୀ ଥିଲା, ସେ ହାତୀ ବି ମୁଁ ରଖିଥିଲି। ଆଉ ଆମର ସବୁ ବର୍ଷର ଯାହା ଯାହା ସବୁ ଗୁଆ କଉଡ଼ି ସବୁ ଯାହା ଥାଏ, ସେସବୁକୁ ସେଇ ଧାନ ଖଟୁଲି ମାଣ ପାଖରେ ହିଁ ସବୁ ରଖିଦେଲି। ସବୁ ରଖି ସାରିଲା ପରେ ମୁଁ ଗଙ୍ଗା ପାଣି ଗୋଟେ ପାତ୍ରରେ ନେଇଥିଲି ଆଉ ସେଥିରେ ଅଗୁର ବି ଆଡ଼୍ କରିଥିଲି। ତ ଗଙ୍ଗା ପାଣି ଆଉ ଅଗୁରରେ ମିଶାଇକି ଗୋଟେ ଫୁଲ ଦ୍ୱାରା, କାଲି ତ ସବୁ ଧୋଇ ଦେଇଥିଲି, ମାନେ ମାଣବସା ପୂର୍ବ ଦିନ ମୁଁ ସବୁ ଧୋଇ ଦେଇଥିଲି, ତଥାପି ବି ବସେଇ ସାରିଲା ପରେ ସବୁଆଡ଼େ ଛିଞ୍ଚି ଦେଇଥିଲି। ଆଉ ଆମର ଘରେ ଥିବା ସବୁ ଠାକୁରମାନଙ୍କୁ ବି ଛିଞ୍ଚି ଦେଇଥିଲି। ତାପରେ ହଳଦୀରେ ତିନିଟା ଗୋଟା ଗୁଆକୁ ବୁଡ଼େଇକି ଧୋଇକି ମୁଁ ଧାନ ମାଣ ଉପରେ ରଖିଥିଲି। ଆମର ଗୋଟା ହଳଦୀ ବଟା ଯାଇଥିଲା, ତାକୁ ମୁଁ କ'ଣ କଲି, ଧାନ ମାଣ ଉପରେ ପୁରା ଲଗେଇକି ଗୋଟେ ମାଆଙ୍କର ମୂର୍ତ୍ତି ଯେମିତି ତିଆରି ହୁଏ, ସେମିତି ଗୋଟେ ମୁହଁଟେ ତିଆରି କରିଥିଲି ହଳଦୀରେ। ଆଉ ସେଥିରେ ଦୁଇଟା କଉଡ଼ି ଲଗେଇଥିଲି, ଆଖି ବନେଇଥିଲି ଆଉ ସୁନାର ନାକଫୁଲ ମୁଁ ମାଆଙ୍କୁ ଦେଇଥିଲି। ତ ସେଇ ସାଇଡ଼୍ରେ ଆଉ କିଛି ସାମଗ୍ରୀ ଥିଲା, ତାକୁ ବି ମୁଁ ରଖିଦେଇଥିଲି। ତାପରେ ଧାନ ମାଣ ଉପରେ ଧାନ ମେଣ୍ଟିକି ରଖିଥିଲି, ପୁରା ଯେମିତି ମା' ବହୁତ ସୁନ୍ଦର ଦେଖାଯିବେ। ମାଆଙ୍କ ଉପରେ ଓଢ଼ଣା ପକାଇ ସାରିଲା ପରେ ଯେମିତି ଗୋଟେ ନୂଆ ବୋହୂ ଘରକୁ ଓଢ଼ଣା ଦେଇକି ଆସେ, ଯେମିତି ଦେଖାଯାଏ, ସେମିତି ମାଆଙ୍କୁ ଓଢ଼ଣା ପକାଇ ସାରିଲା ପରେ ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ମାଆଙ୍କ ଖଟୁଲିରେ ବି ମୁଁ ଗୋଟେ ସାଲୁକନା ପକାଇଥିଲି। ମା' ସେଇ ଖଟୁଲିରେ ମୁଁ ମାଆଙ୍କର ପିତ୍ତଳ ମୂର୍ତ୍ତି ଯେଉଁ ରଖିଥିଲି, ସେଥିରେ ବି ମୁଁ ମାଆଙ୍କୁ ସାଲୁକନାରେ ପିନ୍ଧେଇକି ମାଆଙ୍କୁ ବସେଇ ଦେଇଥିଲି।
ତାପରେ ମୁଁ ସିନ୍ଦୁର ଆଉ କଳାକୁ ଆଣିଥିଲି। ତ ମାଆଙ୍କ ମୂର୍ତ୍ତି, ହାତୀ ଆଉ କଳସ ଆଉ ସବୁ ମୂର୍ତ୍ତିରେ ଧାନ ମାଣରେ ସବୁଆଡ଼େ ମୁଁ ସିନ୍ଦୁର ହରିକା ଲଗେଇ ଦେଇଥିଲି। ତାପରେ ମୁଁ ଚନ୍ଦନ ପେଡ଼ିକୁ ଆଣିଥିଲି। ଚନ୍ଦନ ପେଡ଼ି ଉପରେ ଟିକେ ପାଣି ପକାଇକି ଚନ୍ଦନ ବିଡ଼ାକୁ ପୁରା ଘଷିଲା ପରେ ଚନ୍ଦନ ବାହାରିଥିଲା। ଆଉ ଛୋଟବେଳୁ ମୁଁ ଯେବେ ବି ଠାକୁର ପୂଜା କରେ, ଚନ୍ଦନ ଏମିତି ଘୋରିକି ବାହାର କରିକି ଲଗାଏ, ବହୁତ ହି ମୋତେ ଭଲ ଲାଗେ। ଆଉ ଚନ୍ଦନ ଠାକୁରଙ୍କୁ ଲଗାଇ ସାରିଲା ପରେ ନିଜେ ଯେତେ ଧାନ ଛିଞ୍ଚା ଟ୍ରାଏ କରେ, ମୋର ହୁଏନି, କିନ୍ତୁ ସେମିତି ତଥାପି ମୁଁ ଲଗାଏ। ଆଉ ଚନ୍ଦନ ଲଗାଇଲା ପରେ ବହୁତ ହି ଶାନ୍ତି ଅନୁଭବ ହୁଏ। ତାପରେ ମୁଁ ଆଖୁ, ମୂଳା, କଦଳୀ ଆଉ ଅଁଳା ଡାଳ, ସୋରିଷ ଫୁଲ ଏସବୁ ମାଆଙ୍କ ସାଇଡ଼୍ରେ ରଖିଦେଇଥିଲି। ଆଉ ବାରିରେ ଆମର ଆସିଥିବା ଆମ୍ବ ଡାଳକୁ ଆଣିଥିଲି, ଆଉ ସେଥିରୁ ମୁଁ ଗଣିକି 7ଟା ପତ୍ର ରଖିକି ଆଉ 2ଟା ପତ୍ର ମୁଁ କାଢ଼ି ଦେଇଥିଲି, କାହିଁକି ଆମର କଳସୀରେ ତ 7ଟା ପତ୍ର ହିଁ ଥିବା ଡାଳ ବସାଯାଏ। ଯେଉଁଠି 7ଟା ପତ୍ର ନଥାଏ, ସେଠି 5ଟା ପତ୍ର ବି ଡାଳ, ଆମ୍ବ ଡାଳ ରଖିକି କଳସୀ ପୂଜା କରାଯାଏ। ତାପରେ ମୁଁ ପଇଡ଼ ରଖିଦେଇଥିଲି। ସୋରିଷ ଫୁଲ ବି ମୁଁ ମାଆଙ୍କ ପାଖରେ ଆଉ ଟିକେ ଅର୍ପଣ କରିଥିଲି। ଆଉ ଆମ ବାରିରେ ହେଇଥିବା ଗେଣ୍ଡୁ ଫୁଲ ମାଳ ଆମର ତା ପୂର୍ବଦିନ ରାତିରେ ଦିଦି ଗୁନ୍ଥି ଦେଇଥିଲେ, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ସେଇ ମାଳକୁ ମୁଁ ମାଆଙ୍କ ଉପରେ ଚଢ଼େଇଥିଲି। ତାପରେ ମୁଁ ଆମର ବାରିର ଗୋଟା ଫୁଲ, ଗେଣ୍ଡୁ ଫୁଲ ବା ମଣ୍ଡା ଫୁଲ ସବୁ ମାଆଙ୍କ ପାଖରେ ଆଉ ସବୁ ମୂର୍ତ୍ତି ପାଖରେ ଲଗେଇଥିଲି। ଆଉ ମାଆଙ୍କୁ ତ ଗେଣ୍ଡୁ ଫୁଲ ବହୁତ ହି ପସନ୍ଦ ଆଉ ପଦ୍ମ ଫୁଲ ବି। ତ ପଦ୍ମ ଫୁଲ ବି ଆମର କିଣା ହେଇଥିଲା। ମାଆଙ୍କୁ ବି ମୁଁ ପଦ୍ମ ଫୁଲ ଫୁଟେଇକି, କଢ଼ ଟାଇପ୍ର ହେଇଥିଲା, ତାକୁ ମୁଁ ଫୁଟେଇକି ମାଆଙ୍କ ପାଖରେ ଅର୍ପଣ କରିଥିଲି। ଦିଦି ଯାଇକି ଆମର ପୂଜା କରିଥିଲେ। ଆଉ ମାଆଙ୍କର ମାଣ ଯେହେତୁ ବସିଥିଲା, ତ ସ୍ପେସ୍ ବହୁତ କମ୍ ଥିଲା। ଆଉ ମୁଁ ଦିଦିଙ୍କୁ ଚିଡ଼ଉଥିଲି କି ଏବେ କେମିତି ମୁଣ୍ଡିଆ ମାରିବ। ତ ଦିଦି ସେଇଠି ସାଇଡ଼୍ ହେଇକି ଟିକେ ମୁଣ୍ଡିଆ ମାରିଲେ। ତାପରେ ଆମର ସକାଳର ପୂଜା ସରିଗଲା। ତ ଦେଖନ୍ତୁ, ମାଆଙ୍କର ପୂଜା ସରିଲା ପରେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ହି ବଢ଼ିଆ ଲାଗେ ଓଡ଼ିଆର ମାଣବସା।
ନୂଆ କଡ଼େଇ କିଣା ହେଇଛି। ଏଥିରେ କ'ଣ ହେବ? ଜନ୍ତା ହେବ। ଆଉ ଛାଣିବା କୋଉଥିରେ?
ବଡ଼ କରିବା।
ଆମର ମ୍ୟାଚିଂ ମ୍ୟାଚିଂ, ଆମର ମ୍ୟାଚିଂ ୟେଲୋ। ଦିଦିଙ୍କର ୟେଲୋ, ମୋର ରେଡ଼୍। ଦିଦି ହେଉଛନ୍ତି କମଳା, ମୁଁ ହେଉଛି
ବିମଳା।
କମଳା ବିମଳା। ମଣ୍ଡା ପାଇଁ ଏଇଟା ହେଉଛି ବୋଟରେ ତିଆରି ପୁର। ଗୋଲ ଗୋଲ କରିକି ଥୋଇଦେଲେ ଗଢ଼ିବାକୁ ସୁବିଧା ହେବ।
ଏଠି ଥୁଆ ହେଇଛି ମୁଗ ଆଉ ନଡ଼ିଆ ମଣ୍ଡା। ଗୁଡ଼ରେ ସବୁ ତିଆରି ବୋଲି ଜନ୍ଦା ମାନେ ପଳେଇ ଆସିଲେଣି। ଭାଗ ଏଇଠୁ।
ମଣ୍ଡା।
ଏଇଟା ହେଉଛି ଇଟିଲି ଆଉ ଚକୁଳି।
ଇଟିଲି ଚକୁଳି ପାଇଁ ଗୋଳା ହେଉଛି। ଇଏ ବୋଉ କରୁଛନ୍ତି ମଣ୍ଡା। ଏଇଟା ମୁଁ ମୁଗ ଗୋଲ କରିଛି, ମୁଗ ବୁଟ ଏଇଠି ଥୁଆ ହେଇଗଲା। ମଣ୍ଡା ମଣ୍ଡା।
ମଣ୍ଡା ସହ।
ମଣ୍ଡା, ନଡ଼ିଆ ମଣ୍ଡା, ମୁଗ ମଣ୍ଡା।
ନଡ଼ିଆ ମଣ୍ଡା, ଛେନା ନଡ଼ିଆ ମଣ୍ଡା, ଏ ଛେନା ନଡ଼ିଆ ମଣ୍ଡା।
ମାନେ ପିଠା ଗଢ଼ା ହେଉଛି, ହେଲା, ପିଠା ଗଢ଼ା ହେଉଛି। ଏ ପିଲା ଏବେ ଉଠେଇଲା, କ'ଣ କହୁଛି, କେମିତି ଆକ୍ସନ୍, କେମିତି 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 କରୁଥିଲା। ଟିକେ ହଉଛି, ଟିକେ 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 କର, ଟିକେ କର। କେମିତି କହୁଛି, ଖାଇବି, ଠାକୁରଙ୍କ ଖାଇବି, ତୁ ଖାଇବି ନା।
ଆସୁଛି ବୋଧେ।
ଆମର ଏଠି ନଡ଼ିଆ ପିଠା ଛଣା ହେଇଗଲାଣି ଅଧା, ଆଉ ଅଧା ଅଛି। ଆଉ ବରା ପଡ଼ିଛି ଏଠି, ବରା ଆଉ ପକୋଡ଼ି ହେବ। ଶୀତରେ ଥୁରୁ ଥୁରୁ ଲାଗୁଛି। ଦିଦି ଏଇଠି ଛାଣୁଛନ୍ତି ବସିକି, ଗୁଡ଼ିଆ ଗୁଡ଼ିଆଣୀ।
ପାଣି ଛଡ଼େଇବୁନି?
ଆଗ ଭୋଗ ବାଢ଼ିଦେବି, ପୂଜା ଖାଲି ବନ୍ଦେଇଦେବି।
ଆଉ ସେ ଲାଷ୍ଟକୁ ପାଣି ଛଡ଼ା ହେବ। ଏ ଚକୁଳି ପିଠା ଆଣୁନୁ ତ।
ଚକୁଳି ପିଠା କଣ କରିଛି ରାତି ପୁରା କହିଲ, ବୁଢ଼ା ଚକୁଳି ପୁରଳି କରେ।
ନାଇଁ, ଏଇନେ କରିକି ଇଏ କରିବୁ।
ଇଟିଲି।
ଇଟିଲି ହେଇନି।
ଏଇନେ କରିଦେବୁ, ସିଏ ଉପରେ ପୂଜା ହେବ।
ପୁରଳି କରିବା ଆଉ କଣ ହବ ଗୋଟେ ଇଏ।
ପୂଜା ହେବ ପରା।
ବୁଢ଼ା ଚକଳି ତ।
ଅଟକାଳ ଟିକେ ହବ।
ଏଇଟା 10 ଇଏ।
ଥାଉ, ଇଆଡ଼କୁ ଇଆଡ଼କୁ।
ଝୁଣା।
ମୁଣ୍ଡିଆ ମାରିବି ଇଆଡ଼କୁ।
ମୁଣ୍ଡିଆ ମାରି ଦେଇକି ଆଣ ଦୁବ ଖୁସି।
ନାଇଁ, ଆଗ ମୁଣ୍ଡିଆ ମାରି ପଛରେ ଆଣି ତାକୁ।
ରହ।
ପୁଅ।
ଆଉ ଟିକେ ଉପରେ ଓଳେଇ ଦେଇଦଉନୁ। ମୁଣ୍ଡିଆ ମାରିନୁ।
ବୋଉ।
ମା।
ବୋଉ।
ବୋଉ।
ବୋଉଙ୍କର ବି ନୂଆ ଲୁଗା। ଆଖିରୁ ଲୁହ ବସି ଯାଉଛି।
ମୁଁ ଭିତରେ ମାରିବି।
କିଏ ଡାକିଲାଣି?
ଆମର ପୂଜା ସରିଗଲା।
ତ ସମସ୍ତେ ଆମର ତ ପୂଜା କେଉଁ ଟାଇପ୍ର କରାହୁଏ ଦେଖିଥିବେ। ତ ନର୍ମାଲି ଆମର ଠାକୁର ପୂଜା କରାଯାଏ। ତାପରେ ଠାକୁର ଘରେ ପୂଜା ସରିଲା ପରେ ଆମର ଇନସାନଙ୍କ ପାଖରେ ଆସିକି ଭୋଗ ପୂଜା କରାଯାଏ। ଇନସାନଙ୍କର ପୂଜା କରିସାରିଲା ପରେ ଆମ ବାରିପଟେ ବା ମାଆଙ୍କୁ ଦିଆଯାଏ। ବା ମା ବୋଲି ଜେଜେ ଶ୍ୱଶୁର ଆଉ ଜେଜେ ଶାଶୁ ମାଆଙ୍କୁ ଦୁଇଟା ପତ୍ର କରିକି, ସିଏ ଆକ୍ଚୁଆଲି ଏକ୍ସପାୟାର୍ଡ଼ କରିଗଲା ପୂର୍ବରୁ କହିଥିଲେ କି ମୋତେ ଖାଇବାକୁ ଦେବ ବାରିଆଡ଼େ, ଯାହା ବି ରାନ୍ଧିକି ପୂଜା କର। ତ ସେଥିପାଇଁ ଆମର ସବୁ ପୂଜାରେ ବାରିପଟେ ହିଁ ଦିଆଯାଏ ତାଙ୍କୁ।
ମଣ୍ଡା, ବରା, ଏଇଟା ଲଙ୍କା ବରା, ଆଉ ଏଥିରେ, ସରି, ହଁ, ଏଇଟା ଲଙ୍କା, ଏଇଟା ସାଧା, ନଡ଼ିଆ ପିଠା, ପକୁଡ଼ି ହେଇଛି ଆଉ।
ତିଆରି ଗୁଡ଼ା ଭଲ ନୁହେଁ।
ଏଇଟା ଲାଷ୍ଟ ତିନି ଧୂପର ଲାଷ୍ଟ ପୂଜା।
ଆଜି ମନରେ କଣ ରହୁଛି? ଭୋଲ୍ଟେଜ ନାହିଁ।
ଭୋଲ୍ଟେଜ ନାହିଁ ଉପରେ। କାଲି ରାତିକି ଟିକେ ଶୋଇଛି ତ।
ନାଇଁ, ଏ ବର୍ଷ ଜଲ୍ଦି ଶୁଆ ହେଇଛି ନା, ସବୁ ବର୍ଷ ନହେଲେ 12ଟା 1ଟାରେ ଶୁଆ ହୁଏ।
ହେଲେ ଏ କାମଟା ସରିଯାଏ, ଛଣା ଛଣି ଫଣା ଫଣି।
ଏ ଘରେ ବସି ବଢିଆ କାମ ବଢିଆ।
ଆଉ
ସବୁ ଆଉ।
କଦଳୀ ଦେଇଛୁ?
ଛିନା କଦଳୀ।
କଦଳୀ ଦେବି?
ନାଇଁ, କଦଳୀଟା ଏଇଠି ମୁଁ ଆଣିଛି।
ହଁ, ନାଇଁ, ଗୋଟେ କଦଳୀ ଥୋଇଥିଲି ତ, ଆଇଲା ବେଳେ ଥୋଇଥିଲି।
ପାଣି ଛଡ଼ା ହବ।
ହଁ।
ଲାଷ୍ଟ।
ଏବେ ଆମର ମାଣ ଉଠା ହେଉଛି। ମାଣ, ବଡ଼ ମାଣ ଯେଉଁ ହଳଦୀ, ବଡ଼ ମାଣରେ ଯେଉଁ ହଳଦୀ ଦେଖ ଲାଗିଥିବ କଉଡ଼ି ତା ତଳେ।
ତା କଭର।
ଏଇଠି ପଡ଼େ ଡ୍ରମ୍ ପାଖରେ, ଏଇ ଯେଉଁ, ହଁ, ସେଇଠି।
ଯାଉଛି।
ଯାଉଛି।
ଏତେ ସଉକରେ ପୂଜା ହେଉଛି, ପୁଣି ଠାକୁରଙ୍କୁ ଉଠା ହେଉଛି।
ଆର ବର୍ଷଟା ଯେମିତି
ଏ ବର୍ଷ ସେମିତି ସେମ୍।
କେତେ ଖାଇଲା ଏ ବର୍ଷ ଭାଇ ମଜା।
ସବୁ ସଜାଡ଼ିକି ବସାଅ, ସଜାଡ଼ିକି ଥୁଅ। ଏଇ ଧାନ ଯାଉ ହବ, ମାଣ ଧାନ ଯାଉ ଖାଆନ୍ତି ଘର ଲୋକ। ନିଦ ଲାଗିଲାଣି। ହୁଁ, ଏଇଥିରେ ବାନ୍ଧି ଦିଅ।
ଗୋଟେ ଦିଟା ଦିଟା।
ଦିଟା। ଆଉ ଏଇଠି ଛୋଟିଆଟା ହେଲାନି।
ହଁ,
ହୁଁ। ହଁ। ତ ମାଣ ଏବେ ଉଠା ହେଇଗଲା। ପୁଣି ଆର ବର୍ଷ ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ ବର୍ଷ ପରେ ଯାଇକି ମାର୍ଗଶିର ମାସ ହେଲେ, ଭଲରେ ମଣିଷ ରହିଥିଲେ, ବଞ୍ଚିଥିଲେ ଓଷା କରିବା, ମାଆଙ୍କୁ ପୁଣି ଧ୍ୟାନ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। Please like, share and subscribe our channel. Thank you, tata, bye bye.